ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ଥିବା ମାନବ ସମ୍ବଳର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନଗୁଡ଼ିକ ପ୍ରାୟ 40ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ବିଟ୍ 1, ଲୋକମାନଙ୍କୁ କାହିଁକି ସମ୍ବଳ କୁହାଯାଏ? ଏହାର ଉତ୍ତର ହେବ, ଲୋକମାନେ ଦେଶର ମୁଖ୍ୟ ସମ୍ବଳ। ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରିଥାନ୍ତି। ସୁତରାଂ ମାନବ ସମ୍ବଳ ହିଁ ପ୍ରାଥମିକ ସମ୍ବଳ। ଶିକ୍ଷିତ, ସ୍ୱାସ୍ଥ୍ୟବାନ ଓ ଉଦ୍ୟୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରେ। ଏଥିପାଇଁ ଲୋକଙ୍କ କାର୍ଯ୍ୟ କୁଶଳତା ବୃଦ୍ଧି କରାଇବା ଲକ୍ଷ୍ୟରେ 1985 ମସିହାରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସୃଷ୍ଟି କରାଯାଇଛି। ବିଟ୍ 2 ଦେଖ କ'ଣ ଅଛି। ପୃଥିବୀର ଜନସଂଖ୍ୟା ବିତରଣରେ ଅସମାନତା ଦେଖାଯାଏ କାହିଁକି? ଏହାର ଉତ୍ତର ହେବ, ପୃଥିବୀ ସାରା ଯେଉଁଭଳି ଲୋକମାନେ ବିଛେଇ ହୋଇ ରହିଛନ୍ତି, ତାକୁ ଜନସଂଖ୍ୟା ବିତରଣ କରନ୍ତି। ଶତକଡ଼ା ମାତ୍ର 10 ଭାଗ ସ୍ଥଳଭାଗ ଉପରେ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 90 ଭାଗ ଲୋକ ବସବାସ କରୁଛନ୍ତି। କେତେକ ଅଞ୍ଚଳ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ବାସ କରନ୍ତି। ଏସିଆ ଓ ଆଫ୍ରିକାରେ ଅଧିକ ଲୋକ ବାସ କରନ୍ତି। ବିଟ୍ 3 ଦେଖ, ପୃଥିବୀର ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି କାହିଁକି? ଏହାର ଉତ୍ତର ହେବ, ପୃଥିବୀର ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଇବାର କାରଣ ହେଉଛି ଜନ୍ମ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ପରିବର୍ତ୍ତନ। ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧ ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ବେଳେ ଜନ୍ମ ସଂଖ୍ୟା ପୂର୍ବ ଭଳି ଅଧିକ ରହିବା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧିର ପ୍ରଧାନ କାରଣ। ପୂର୍ବେ ଲୋକଙ୍କର ଅକାଳ ମୃତ୍ୟୁ ହେଉଥିଲା। ସେତେବେଳେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧାର ଅଭାବ ରହିଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ସୁବିଧା ରହୁଥିବାରୁ ଜନସଂଖ୍ୟା ଦ୍ରୁତ ଭାବେ ବୃଦ୍ଧି ପାଉଛି। ବିଟ୍ IV, ଜନସଂଖ୍ୟା ପରିବର୍ତ୍ତନରେ ଯେକୌଣସି ଦୁଇ ଗୋଟି ଭୂମିକା ଆଲୋଚନା କର। ଏହାର ଉତ୍ତର ହେବ, ଜନସଂଖ୍ୟା ପରିବର୍ତ୍ତନରେ ଅନେକ କାରଣ ରହିଛି। ସେଥିରୁ ସ୍ଥାନାନ୍ତରଣ ଓ ପ୍ରବାସ ଗମନ ଅନ୍ୟତମ। ସ୍ଥାନାନ୍ତରଣ: କୌଣସି ଅଞ୍ଚଳ ବାହାରକୁ ବା ଅଞ୍ଚଳ ଭିତରେ ଚାଲିଯିବାକୁ ସ୍ଥାନାନ୍ତରଣ କହନ୍ତି। ଏହାଦ୍ୱାରା ଜନସଂଖ୍ୟାରେ ପରିବର୍ତ୍ତନ ହୋଇଥାଏ। ପ୍ରବାସ ଗମନ: ଯେଉଁମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଥାନ୍ତି, ତାଙ୍କୁ ପ୍ରବାସୀ କହନ୍ତି। ପ୍ରକାରାନ୍ତରେ ସୁଦାନ ଭଳି ଦେଶରେ ପ୍ରବାସ ଗମନ ଯୋଗୁଁ ଜନସଂଖ୍ୟା ହ୍ରାସ ପାଇଛି। ବି ଜନସଂଖ୍ୟା ଗଠନ କହିଲେ କ'ଣ ବୁଝାଏ? ଏହାର ଉତ୍ତର ହେବ, ଜନସଂଖ୍ୟାର ଗଠନ କହିଲେ ଜନସଂଖ୍ୟା ସଂରଚନା କୁହାଯାଏ। ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନେଲେ ଲୋକଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଥିବାର ଜଣାପଡ଼େ। ଜନସଂଖ୍ୟା ଗଠନରୁ ପୁରୁଷ ସ୍ତ୍ରୀ ସଂଖ୍ୟା, ସେମାନଙ୍କର ବୟସ ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟାବସ୍ଥା, ବୃତ୍ତିର ଆକାର ଓ ଆୟ ବର୍ଗ ଆଦି ସମ୍ବନ୍ଧରେ ଜଣାପଡ଼େ। ବିଟ୍ 6, ଜନସଂଖ୍ୟା ପିରାମିଡ଼ କ'ଣ? କୌଣସି ଦେଶର ଲୋକଙ୍କ ସମ୍ବନ୍ଧରେ ଜାଣିବାରେ ଏହା କିପରି ସାହାଯ୍ୟ କରେ? ଏହାର ଉତ୍ତର ହେବ, ଜନସଂଖ୍ୟା ପିରାମିଡ଼ ଆକୃତିରୁ କୌଣସି ଦେଶରେ ରହୁଥିବା ଲୋକଙ୍କ ସମ୍ବନ୍ଧରେ ଜଣାପଡ଼େ। ଏଥିରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା ନିମ୍ନରେ ଦର୍ଶାଯାଇଥାଏ। ଏହା ଦେଶର ଜନ୍ମହାର ପ୍ରତିଫଳିତ କରେ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ପିରାମିଡ଼ର ଉପର ଅଂଶ ସୂଚାଇଥାଏ। କୌଣସି ଦେଶର ଉଭୟ ଜନ୍ମହାର ଓ ମୃତ୍ୟୁହାର ଅଧିକ ଥିଲେ ଜନସଂଖ୍ୟା ପିରାମିଡ଼ର ନିମ୍ନାଂଶ ପ୍ରଶସ୍ତ ଏବଂ ଉପର ଆଡ଼କୁ ଶୀଘ୍ର ଅଣଓସାରିଆ ହୋଇଯାଏ। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ବିଟ୍ 1, ଜନସଂଖ୍ୟା ବିତରଣ କହିଲେ କ'ଣ ବୁଝାଏ? କ'ଣ ବୁଝାଏ କହିଲ ପିଲାମାନେ? କୌଣସି ଅଞ୍ଚଳରେ ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି। ବିଟ୍ 2 ଦେଖ କ'ଣ ଅଛି। ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହୋଇଥାଏ? କେଉଁ ତିନୋଟି କାରଣରୁ ନା ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ କାରଣରୁ ହୋଇଥାଏ। ବିଟ୍ 3 ଦେଖ, 1999ରେ ପୃଥିବୀର ଜନସଂଖ୍ୟା କେତେ ହୋଇଥିଲା? କେତେ ହୋଇଥିଲା ନା 600 କୋଟି ହୋଇଥିଲା। ବିଟ୍ IV ଦେଖ କ'ଣ ଅଛି। ଜନସଂଖ୍ୟା ପିରାମିଡ଼ କ'ଣ? କ'ଣ କହିଲ ଜନସଂଖ୍ୟା ପିରାମିଡ଼? ନା କୌଣସି ଜନସଂଖ୍ୟାରେ ବୟସ ଓ ଲିଙ୍ଗଗତ ରୈଖିକ ଚିତ୍ର, ତାକୁ କୁହାଯାଏ ଜନସଂଖ୍ୟା ପିରାମିଡ଼। 3 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି ଦେଖ ନା କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କଲେ ଜନସଂଖ୍ୟାର ଡେସ୍ ବୃଦ୍ଧି ପାଏ ନା ଘନତା ବୃଦ୍ଧି ପାଏ। ଏହାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ମଧ୍ୟରେ ଡେସ୍ ଜଳବାୟୁ ନା ଅନୁକୂଳ ଜଳବାୟୁ ପ୍ରାକୃତିକ ସମ୍ବଳର ଉପଯୁକ୍ତ ଉପଲବ୍ଧି ଓ ଉର୍ବର ଭୂମି ପ୍ରଧାନ। ପିଲାମାନେ, ତୁମ ଭୂଗୋଳ ବହିର ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇଯାଇଛି। ଏଇ ବିଷୟଟି ଶେଷ ବିଷୟ ଥିଲା। ଏହି ବିଷୟଟି ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଦେଖ, 1 ନମ୍ବର କ'ଣ ଅଛି? ଜନସଂଖ୍ୟାର ଘନତ୍ୱ କ'ଣ? ଏହାର ଉତ୍ତର ହେବ, କୌଣସି ଦେଶର ମୋଟ ଜନସଂଖ୍ୟାକୁ ସେହି ଦେଶର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟର ପିଛା ଦିନ ସଂଖ୍ୟାରୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। 2 ନମ୍ବର ଦେଖ, ମାନବ ସମ୍ବଳ କ'ଣ? ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାରେ ମନୁଷ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟର ଶକ୍ତି ବା ଶ୍ରମ ଶକ୍ତିକୁ ହିଁ ମାନବ ସମ୍ବଳ କହନ୍ତି। 3 ନମ୍ବର ଦେଖ କ'ଣ ଅଛି? ଜନସଂଖ୍ୟା ପରିବର୍ତ୍ତନ କ'ଣ? କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜନସଂଖ୍ୟାରେ ଘଟିଥିବା ହ୍ରାସ ବୃଦ୍ଧିକୁ ଜନସଂଖ୍ୟା ପରିବର୍ତ୍ତନ କହନ୍ତି। ବିଟ୍ 4 ଦେଖ, ଲୋକମାନେ ସହରାଭିମୁଖୀ କାହିଁକି ହୁଅନ୍ତି? ଏହାର ଉତ୍ତର ହେବ, କୌଣସି ଦେଶ ଭିତରେ ଗ୍ରାମାଞ୍ଚଳରେ ଲୋକମାନେ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇବା ଲକ୍ଷ୍ୟରେ ସହରାଞ୍ଚଳକୁ ଆସିଥାନ୍ତି। ବିଟ୍ 5, ନିର୍ଭରଶୀଳ ଜନସଂଖ୍ୟା କ'ଣ? ଏହାର ଉତ୍ତର ହେବ, ଜନସଂଖ୍ୟା ପିରାମିଡ଼ରୁ ଦେଶରେ ନିର୍ଭରଶୀଳ ଜନସଂଖ୍ୟା ଜାଣିହୁଏ। ଏହା ଦୁଇଟି ଶ୍ରେଣୀଭୁକ୍ତ, ଗୋଟିଏ 15 ବର୍ଷରୁ କମ୍ ଓ ଅନ୍ୟଟି 65 ବର୍ଷରୁ ଉର୍ଦ୍ଧ୍ୱ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବ।